2023 ବିଶ୍ୱକପ୍ ଭେନ୍ୟୁ ଚୟନକୁ ନେଇ ବିବାଦ, ବାରବାଟୀ ସମେତ ବାଦ୍ ପଡ଼ିଲେ ଏହିସବୁ ଷ୍ଟାଡିୟମ। 2023 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି କ୍ରୀଡ଼ା ସୂଚୀ। ବିସିସିଆଇ ଏବଂ ଆଇସିସି ପକ୍ଷରୁ ମୁମ୍ବାଇରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କ୍ରୀଡ଼ା ସୂଚୀ ଘୋଷଣା ହୋଇଛି। 46 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 48ଟି ମ୍ୟାଚ୍ ଖେଳାଯିବ। ଅକ୍ଟୋବର 5ରୁ ଆରମ୍ଭ ହୋଇ ନଭେମ୍ବର 19 ପର୍ଯ୍ୟନ୍ତ ଚାଲିବ ଏହି କ୍ରିକେଟ ମହାକୁମ୍ଭ। ଅଭ୍ୟାସ ମ୍ୟାଚ୍କୁ ମିଶାଇ ମୋଟ 12ଟି ଭେନ୍ୟୁରେ ଖେଳାଯିବ ବିଶ୍ୱକପ୍। ଚଳିତ ବିଶ୍ୱକପ୍ରେ କିଛି ନୂଆ ଭେନ୍ୟୁ ସାମିଲ କରାଯାଇଥିବା ବେଳେ ଅନେକ ଷ୍ଟାଡିୟମକୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ବିବାଦ ଦେଖାଯାଇଛି। 2023 ଦିନିକିଆ ବିଶ୍ୱକପ୍ରେ ମୋଟ 12ଟି ଭେନ୍ୟୁ ରହିଛି। ଏଥିରେ ହାଇଦ୍ରାବାଦ, ଅହମ୍ମଦାବାଦ, ଧର୍ମଶାଳା, ଦିଲ୍ଲୀ, ଚେନ୍ନାଇ, ଲକ୍ଷ୍ନୌ, ପୁନେ, ବେଙ୍ଗାଲୁରୁ, ମୁମ୍ବାଇ, କୋଲକାତା ରହିଛି। ଗୁଆହାଟୀ ଏବଂ ତିରୁବନନ୍ତପୁରମରେ 29 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଅଭ୍ୟାସ ମ୍ୟାଚ୍ ଖେଳାଯିବ। ତେବେ ମୋହାଲି, ନାଗପୁର, ରାଞ୍ଚି, ରାଜକୋଟ, ଇନ୍ଦୋର, ବାରବାଟୀ ପରି ହାଇ ପ୍ରୋଫାଇଲ୍ କ୍ରିକେଟ ଷ୍ଟାଡିୟମକୁ ବିଶ୍ୱକପ୍ର ଗୋଟିଏ ହେଲେ ମ୍ୟାଚ୍ର ଆୟୋଜନ ମିଳିନାହିଁ। 2021 ବିଶ୍ୱକପ୍ରେ ମୋହାଲି ଓ ନାଗପୁରକୁ ମ୍ୟାଚ୍ର ଆୟୋଜନର ସୁଯୋଗ ମିଳିଥିଲା। ମୋହାଲିକୁ ବିଶ୍ୱକପ୍ର କୌଣସି ମ୍ୟାଚ୍ର ଆୟୋଜନ ମିଳିବାର ସୁଯୋଗ ନ ମିଳିବାରୁ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ପଞ୍ଜାବ କ୍ରିକେଟ ଆସୋସିଏସନ୍। ସେହିପରି ବାରବାଟୀକୁ କୌଣସି ମ୍ୟାଚ୍ର ଆୟୋଜନ ନ ମିଳିବାରୁ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ୍। ପଞ୍ଜାବ କ୍ରୀଡ଼ାମନ୍ତ୍ରୀ ମଧ୍ୟ ଅସନ୍ତୁଷ୍ଟ ଜାହିର କରିଛନ୍ତି। ଏହାବାଦ କଂଗ୍ରେସ ନେତା ଶଶି ଥରୁର ବି ବିଶ୍ୱକପ୍ ଲାଗି ଷ୍ଟାଡିୟମ ଚୟନକୁ ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ତିରୁବନନ୍ତପୁରମ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ, କେମିତି ଏହି ଷ୍ଟାଡିୟମକୁ ମ୍ୟାଚ୍ର ଆୟୋଜନ କରିବାକୁ ସୁଯୋଗ ଦିଆଗଲାନି? ସେପଟେ ବିସିସିଆଇ ପକ୍ଷରୁ ମିଳିଥିବା ଖବର ଅନୁସାରେ 2023 ବିଶ୍ୱକପ୍ ପାଇଁ ପ୍ରଥମେ 15ଟି ଷ୍ଟାଡିୟମ ଚୟନ ହୋଇଥିଲା। ପରେ ସ୍ଥାନୀୟ ପରିସ୍ଥିତି ଏବଂ ଷ୍ଟାଡିୟମ ଅବସ୍ଥା ଦେଖି 12ଟି ଷ୍ଟାଡିୟମକୁ ଚୟନ କରାଯାଇଛି, ଯେଉଁଠି ବିଶ୍ୱକପ୍ର ଲିଗ୍ ଆଉ ଅଭ୍ୟାସ ମ୍ୟାଚ୍ ଖେଳାଯିବ।